ଅବ୍ୟବସ୍ଥା ଭିତରେ କୁଷ୍ଠରୋଗୀଙ୍କର ନିର୍ମଳ ଛାୟା। 22 ବଛର ହେଲା ଆଶ୍ରୟସ୍ଥଳୀକେ ପାଶରି ଦେଇଛେ ପ୍ରଶାସନ। ଛାତୁ ପାଏନ୍ ଗଲୁଛେ, କଂକ୍ରିଟ ଫାଟି ଲୁହାଛଡ଼ ଦିଶୁଛେ। ବିଜଲି ନାଇଁ ଥିବାନୁ ଅନ୍ଧାର ଭିତରେ କଟୁଛେ ଦିନ। ଇହାଦେ କୁଷ୍ଠରୋଗୀମାନଙ୍କର ଦୁଃଖ ଶୁଣବାକେ ଉଠିଛେ ଦାବି। ଯେତେବେଲକେ ନିଜର କୁଟୁମ ଇ ସମାଜ ପର କରିଦେଲା, ସେ ବେଲୁ ହିଁ ଗୁଟେ ମାତର ଭରସା ନିର୍ମଳ ଛାୟା। କିଏ ନିଜର ଜନମ କଲା ପୋକେ ଛାଡ଼ିଛେ ତ ଆର୍ କିଏ ଘରୁ ବାହାରି ଆଇଛେ। ଆର୍ ଇହାଦେ ଦୁଃଖେ ସୁଖେ ସବେ ମିଳିମିଶି ନିଜର ଦିନ କାଟି ନେଉଛନ୍। ଜୀବନର ସେ ସମୟକେ ପହଞ୍ଚି ଗଲେନ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଭଣ୍ଡାର ପଞ୍ଚାୟତ ଗୁଲୁଣ୍ଡା ଥାନା କୁଷ୍ଠରୋଗୀଙ୍କର ଲାଗିରି ଥିବାର ନିର୍ମଳ ଛାୟାର କଥା। 2001 ମସିହାନେ କୁଷ୍ଠରୋଗୀଙ୍କର ରହିବା ଲାଗି ବନା ହେଇଥିଲା ଇ ନିର୍ମଳ ଛାୟା। ଇହାଦେ ଭାଙ୍ଗବାକେ ବସଲାନ। ଇ ଭିତରେ 22 ବଛର ବିତି ଯାଇଛେ ଆର୍ ପ୍ରଶାସନ ଇ ଆଶ୍ରୟସ୍ଥଳୀକେ ପୁରାପୁରି ପାଶରି ଦେଇଛେ।
ଘର ଦୁଆର ଗଲି ଯାଉଛେ, ଟାଟି ବାଟ ସବୁ ହତା ହେଇଯାଉଛେ। ଆମେ ଚାଉଳ ମାନେ ବି ନାଇଁ ରଖିପାରବାକେ, ଧସକି ବିଦରି କରି ଘର ଦୁଆର ରିପେୟାରିଂ ବି ନୁହେଁ ନାଇଁ ହେବାର୍ ଥରେ ବି, ଆର୍ ସବୁ ହତା ହେଇଛେ। ଆର୍ ଲାଇନ୍ ବାହାରେ ଦେବ ଆମକୁ ଆଜ୍ଞା।
ଆଜ୍ଞା, ସାତ ଲୋକ ଅଛୁ ଆଜ୍ଞା। ଘର ଦ୍ୱାର ଆମର ଟିକେ ହତା ହଉ, ଭାଙ୍ଗି ରୁଜି ଗଲାନ ଆର୍ ଅଧା ମରି ମୁରା ଗଲେନ, ଆର୍ ଆମର ସବୁ ଅସୁବିଧା ହଉଛି, ସୁବିଧା କ'ଣ?
କେନ ପାଏନ୍ ଗଲୁଛେ ତ ଆର୍ କେନ କଂକ୍ରିଟ ଫାଟି ଲୁହାଛଡ଼ ଦିଶୁଛେ। କବାଟ ଝରକା ଫାଟି କଣା ହେଇଗଲାନ। ସାପ ବେଙ୍ଗର ଡର ଲାଗି ରହିଥିବାର ବେଲକେ ବିଜଲି ଭିଲ୍ ନାଇନ। ଇହାଦେ ଅନ୍ଧାର ଭିତରେ ଜୀବନ କଟୁଛେ। ଇମାନଙ୍କର ପାଖେ ଆର୍ କେନ୍ସି ଜାଗା ବି ନାଇନ। ଗଲେ ଇହାଦେ କେନକେ ଯିବେ? ଅବ୍ୟବସ୍ଥା ଏତ୍କି ହେଲାନ ଯେ କୁଷ୍ଠରୋଗୀମାନେ ଡରି ଡରି ଦିନ କାଟୁଛନ୍। ବାର ବାର ଅଭିଯୋଗ କରି ଆଉଛନ୍, ହେଲେ କିଏ କିଛି ନାଇଁ ଶୁଣବା। ଇହାଦେ ଇ କୁଷ୍ଠରୋଗୀମାନଙ୍କର ଦୁଃଖ ଶୁଣବାକେ ଭିନ୍ନ ଭିନ୍ନ ମହଲରେ ଦାବି ଉଠୁଛେ।
ବାପା, ଆମର୍ ଘର ଗଲୁଛେ, ଆମେ ରହି ନାଇଁ ପାରବା। ସାତଟା ଲୋକ ଅଛୁଁ, 15ଟା ଲୋକ ଥିନୁ, ଆମେ ରହି ପାରବାର୍ ନାଇଁ। ଆମେ ଆପତ୍ତି କରୁଛୁଁ, ଘର ହେଇଯାଉ ଆର୍ ବଲ୍ ବାହାରେ ଜଲୁ ଆର୍ ସାପ କଟିଆ ଭାଗି ଆଉଛି।
ଦୂର ଦୂରାନ୍ତରୁ ଆଇକରି ଘର ନିଜର ପରିବାର ଛାଡ଼ିକରି ଆସିକି ରହୁଛନ୍ ସେନେ। ଆଉ ସେନ ଘର ଦ୍ୱାର ଭାଙ୍ଗି କେଚକେଚା ହେଇକରି ପଡ଼ିଛେ ଆଉ ବହୁତ ଅସୁବିଧାରେ ସେମାନେ ଚଲୁଛନ୍। ସରକାରଙ୍କୁ ଅନୁରୋଧ ଯେ ସେ ତାଙ୍କର ଉପରେ ଦୃଷ୍ଟିଗୋଚର କରୁନ୍ ଆଉ ତାଙ୍କୁ ଉଚିତ ସହାୟତା ପ୍ରଦାନ କରିକରି ତାକୁ ଥଇଥାନ କରି ଭଲସେ ରଖୁନ୍।
ପରିବାର ଠାନୁ ଦୂରିଆ ରହିକରି ଅଭିଶପ୍ତ ଜୀବନ ବଞ୍ଚୁଛନ୍ ନିର୍ମଳ ଛାୟା ଲୁକେ। ରାଜ୍ୟ ସରକାର ଏଟାକେ ଦୃଷ୍ଟି ଦେଇକରି କେନ୍ତି କରି ସେମାନେ ଭଲସେ ରହିବେ, ନିଜର ଜୀବନଟାକେ ଭଲସେ ବଞ୍ଚି ପାରବେ, ସେଥିର୍ଲାଗି ଇ ଅନ୍ତବାସୀମାନେ ଏବେ ଦାବି ଜଣେଇଛନ୍ ସରକାରକୁ। ସରକାର କେବେ ତାଙ୍କର ଦାବି ଶୁଣିକରି ଏତାର ସମାଧାନ କରୁଛନ୍, ଦେଖବାର୍କେ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ବିନକା ନିର୍ମଳ ଛାୟାନୁ ସୃଜନ କୁମାର ପଣ୍ଡା, ଅର୍ଗସ୍ ନ୍ୟୁଜ୍।